ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଘଟଣାରୁ। କଟକ କେନ୍ଦ୍ରାପଡ଼ା କେନାଲରେ ଭାସିଯାଇ ଦୁଇ ନିଖୋଜ। କଟକ ଜଗତପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗତ ରାତିରେ ଭାସିଯାଇଛନ୍ତି ଦୁଇ ଜଣ ଯୁବକ। ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। କଟକ କେନ୍ଦ୍ରାପଡ଼ା କେନାଲରେ ଭାସିଯାଇ ଦୁଇ ଜଣ ନିଖୋଜ ରହିଛନ୍ତି ବର୍ତ୍ତମାନ ସୁଦ୍ଧା। କଟକ ଜଗତପୁର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତ ରାତିରେ ଘଟିଛି ଏ ଘଟଣା। ଗତ ରାତିରେ ଭାସିଯାଇଛନ୍ତି ଦୁଇ ଜଣ ଯୁବକ। ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କୌଣସି ପତା ମିଳିନାହିଁ। ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଗତ ରାତିରେ ଏ ଘଟଣା ଘଟିଥିଲା। ଦୁଇ ଜଣ ଯୁବକ ଗତ ରାତିରେ ଭାସି ଯାଇଛନ୍ତି କେନାଲରେ। କଟକ କେନ୍ଦ୍ରାପଡ଼ା କେନାଲରେ ଦୁଇ ଜଣ ଭାସିଯାଇ ନିଖୋଜ ଅଛନ୍ତି। କଟକ ଜଗତପୁର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆଜି ସକାଳୁ ସକାଳୁ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି, କିନ୍ତୁ କୌଣସି ଖୋଜ ଖବର ମିଳିନାହିଁ। ଗତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁଇ ଜଣ ଯୁବକ ଭାସି ଯାଇଛନ୍ତି, କିନ୍ତୁ କେଉଁଭଳି ପରିସ୍ଥିତିରେ ଦୁଇ ଜଣ ଯୁବକ କେନାଲରେ ଭାସିଗଲେ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଟକ ଜଗତପୁର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତ ରାତିରେ ଏ ଘଟଣା ସାମ୍ନାକୁ ଆସିଛି। କଟକ କେନ୍ଦ୍ରାପଡ଼ା କେନାଲରେ ଭାସିଯାଇ ଦୁଇ ଜଣ ନିଖୋଜ ଅଛନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ଗତକାଲି ରାତିରେ ଘଟିଥିଲା, ଅର୍ଥାତ୍ ସନ୍ଧ୍ୟାବେଳେ ଘଟିଥିଲା। ଯାହା ସୂଚନା ରହିଛି, ଜଗତପୁର ଦେଇ ଯାଇଥିବା ଯୋଉ କେନାଲଟି ଯାଇଛି, କେନ୍ଦ୍ରାପଡା କେନାଲ, ସେ କେନାଲରେ କେନାଲ କୂଳରେ ଚାରି ଜଣ ଯୁବକ, ସ୍ଥାନୀୟ ଅଞ୍ଚଳ ଯୁବକ ବସିଥିଲେ ଏବଂ ସେମାନଙ୍କ ଭିତରେ ହଠାତ୍ କୌଣସି କାରଣ ନେଇକି ବଚସା ହୋଇଥିଲା ଏବଂ ବଚସା ଫଳରେ ତିନି ଜଣ, ଚାରି ଜଣ ଯାକ ପାଣି ଭିତରକୁ ଖସି ଯାଇଥିଲେ। ସେମାନେ ଭିତରୁ ଦୁଇ ଜଣକୁ, ଜଣକୁ ଉଦ୍ଧାର କରାଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି ତିନି ନିଖୋଜ ଅଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ଦୁଇ କଥା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ବାସ୍ତବ ନିଖୋଜ କେତେ ଜଣ ହେଇଛନ୍ତି। କିନ୍ତୁ ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ତିନି ଜଣ ହିଁ ଏ ଘଟଣାରେ ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜିବା ଲାଗି ଅଗ୍ନିଶମ ବାହିନୀ ପକ୍ଷରୁ ଗୋଟେ ଟିମ୍ ନିୟୋଜିତ ହୋଇଛି। ଯେହେତୁ ପାଣି କେନାଲରେ ବହୁତ ଅଧିକା ଥିଲା ଏବଂ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେମାନେ ସେଇ ସ୍ଥାନରେ ଖସିଛନ୍ତି, ତେଣୁ ସ୍ରୋତରେ ସେମାନେ ଭାସିକି ସେଇ ସ୍ଥାନ ଠାରୁ ଅନେକ ଦୂରକୁ ଚାଲି ଯାଇଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି। ତେବେ ପାଣିର ଯୋଉ ସୁଅ ରହିଥିଲା ତାକୁ କମେଇବା ପାଇଁ କେନାଲର ଫାଟକକୁ ବନ୍ଦ କରାଯାଇଛି। ଅପେକ୍ଷାକୃତ କମ ପାଣି ଏବେ କେନାଲରେ ପ୍ରବାହିତ ହେଉଛି, ଯାହା ଫଳରେ କି ଅନୁମାନ କରାଯାଉଛି ରେସ୍କ୍ୟୁ ଅପରେସନ ଆଉ ଟିକେ ଜୋରଦାର ଯଦି କରାଯାଆନ୍ତା ତେବେ ବହୁତ ଶୀଘ୍ର ହୁଏତ ଉଦ୍ଧାରକାରୀ ଦଳଙ୍କୁ ସଫଳତା ମିଳନ୍ତା। ତେଣୁ ମୋଟାମୋଟି ଭାବେ କେଉଁ କାରଣ ପାଇଁ ତିନି ଜଣ ଯୁବକ ଗତକାଲି ସେ ସ୍ଥାନକୁ ଯାଇଥିଲେ ଏବଂ କେଉଁ କାରଣ ପାଇଁ ସେମାନଙ୍କ ଭିତରେ ବଚସା ହେଲା ଏବଂ ସେମାନେ ପାଣି ଭିତରେ ଖସି ପଡ଼ିଲେ, ତା ଏବେ ବି ଅସ୍ପଷ୍ଟ ରହିଛି।
ନଭେଶ, ବର୍ତ୍ତମାନ କେତେ ଜଣିଆ ଟିମ୍ ମହଜୁଦ ରହିଛନ୍ତି ଏବଂ କେତେ ଚ୍ୟାଲେଞ୍ଜ ହେବ ଟିମ୍କୁ ଉଦ୍ଧାର କରିବା ପାଇଁ? କାହିଁକିନା କେନାଲରେ ପାଣିର ଗଭୀରତା ମଧ୍ୟ ବହୁତ ରହିଛି, ତେଣୁ ବହୁତ ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ହୋଇପାରେ କି ଉଦ୍ଧାରକାରୀ ଦଳ ପାଇଁ?
ବିଲକୁଲ, ଦେଖନ୍ତୁ, ଉଦ୍ଧାରକାରୀ ଦଳ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ଥିଲା। ପାଣିର ସ୍ରୋତ ଏବଂ ପାଣିର ଗଭୀରତା ଉଭୟ ବର୍ତ୍ତମାନ ନିୟନ୍ତ୍ରଣ ଭିତରକୁ ଆସିଛି। ଯେହେତୁ ଉପର ମୁଣ୍ଡରେ ଅର୍ଥାତ୍ ବିରୂପା ନଦୀର ଯୋଉ ବାହାରିଛି, ଯୋଉ ଉତ୍ପତ୍ତି ସ୍ଥଳ ରହିଛି କେନାଲର, ସେ କେନାଲର ଫାଟକକୁ ବନ୍ଦ କରାଯାଇଛି, ଯାହାଫଳରେ କି ପାଣିର ସୁଅ ଧୀରେ ଧୀରେ କମିଲାଣି ଏବଂ ଅପେକ୍ଷାକୃତ କମ ପାଣି ଗତ ରାତି ଅପେକ୍ଷା ଏବେ ପ୍ରବାହିତ ହେଉଛି କେନାଲରେ, ଯାହାଫଳରେ କି ଉଦ୍ଧାରକାରୀ ଦଳକୁ ଆଉ ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ ନାହିଁ ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ଯେହେତୁ 12 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଲାଣି, ଯୋଉ ଜାଗାରେ ସେମାନେ ବୁଡିଥିଲେ ହୁଏତ ସେଠାରୁ ଅନେକ ଦୂରକୁ ଚାଲି ଯାଇଥାଇ ପାରନ୍ତି, ଏ ଆଶଙ୍କା ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟକ୍ତ କରାଯାଉଛି। ତେଣୁ ମୋଟାମୋଟି ଭାବେ କଟକ କମିଶନର ପୋଲିସ
ନଭେଶ, କଥା ହେଉଛି କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, କେଉଁ କାରଣ ଯୋଗୁଁ କେନାଲରେ ଭାସିଗଲେ ଦୁଇ ଜଣ ଯୁବକ? ସ୍ଥାନୀୟ ଲୋକେ ବା ପ୍ରତ୍ୟକ୍ଷଦର୍ଶୀ କିଏ ରହିଛନ୍ତି କି? କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ ସହ ଆଲୋଚନା ଆମେ କରିଥିଲୁ ଗାୟତ୍ରୀ, ସେମାନେ କହୁଛନ୍ତି ଚୌଦ୍ୱାରରେ ଯୋଉ ଚାଲିଛି ଯାତ୍ରା ଚାଲିଛି, ସେ ଯାତ୍ରା ଦେଖିବା ପାଇଁ ସେଠାକୁ ଚାରି ଜଣ ଯୁବକ ଯାଇଥିଲେ ଏବଂ ଯାତ୍ରା ସାରି ସେମାନେ ଫେରିଛନ୍ତି। ଏକଥା ମଧ୍ୟ କୁହାଯାଉଛି ଅତ୍ୟଧିକ ମଦ୍ୟପାନ କାଳେ ସେ ଚାରି ଜଣ ଯାକ କରିଥିଲେ ଏବଂ ଯୋଉଥି କାରଣରୁ ସେମାନେ ଭିତରେ ବଚସା ହେଲା ଏବଂ ବଚସାରେ ସେମାନେ ଭିତରୁ କିଛି ପିଲା ତଳେ ପଡିଗଲେ ବା ଚାରି ଜଣ ଯାକ ଭାସିଗଲେ ତଳେ।
କୌଣସି ବଚସାକୁ ନେଇ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନଭେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।